ବିଶାଳ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କଲା ବିଜେଡି।
ଆମେ କୃତଜ୍ଞତା ଜଣାମି ବିଜୁ ଜନତା ଦଳର ମୋର ଗୁରୁଜନ ମାନଙ୍କୁ, ମା ଭଉଣୀ ମାନଙ୍କୁ।
ନୂଆପଡ଼ାରେ ଚମକାଇ ଦେଲା ବିଜେଡି। ସ୍ନେହାଙ୍ଗିନୀଙ୍କ ବିଶାଳ ରୋଡ଼ ଶୋ। ବିଶାଳ ରୋଡ଼ ଶୋ ଦେଖି ବିରୋଧୀ ଛାନିଆ। ବିଜେପି କହିଲା, ନୂଆପଡ଼ା ଲଢ଼େଇ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ, ବିଜେଡି ଲଢ଼େଇରେ ନାହିଁ। କଂଗ୍ରେସ ବି ସମାନ କଥା କହିଲା। ହେଲେ ଆଜି ଉଭୟ ଜାତୀୟ ଦଳ କଂଗ୍ରେସ ଓ ବିଜେପିର ଆହ୍ୱାନକୁ ସ୍ୱୀକାର କରି ଦମ୍ ଦେଖାଇଲା ବିଜୁ ଜନତା ଦଳ। ଦୁଇ ଦଳ ପ୍ରାର୍ଥୀପତ୍ର ଦାଖଲ ବେଳେ ଯେଉଁ ରାଲି କରିଥିଲେ, ତାଠାରୁ ଆହୁରି ବିଶାଳ ରାଲି କରି ଚମକାଇ ଦେଇଛି ବିଜେଡି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି 8000 ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କୁ ନେଇ ବିଶାଳ ରୋଡ ଶୋ କରିଛନ୍ତି। ଆଜି ପୂର୍ବାହ୍ନରେ ନୂଆପଡ଼ାର ତେଲିପଦା ଛକଠାରୁ ବିଜେଡି ଆରମ୍ଭ କରିଥିଲା ବିଶାଳ ରୋଡ ଶୋ। ସାରା ରାସ୍ତା ଶଙ୍ଖ ପତାକାରେ ଛାଇ ଯାଇଥିଲା। ବିଜେଡିର ସବୁ ବଡ଼ ବଡ଼ ନେତାମାନେ ଉପସ୍ଥିତ ଥିଲେ। ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ସୁଦା ମାରାଣ୍ଡିଙ୍କ ଠାରୁ ନେଇ ଚିନ୍ମୟ ସାହୁ ଓ ଇପ୍ସିତା ସାହୁଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ନୂଆପଡ଼ା, କୋମନା, ଖରିଆର ରୋଡର ହଜାର ହଜାର ବିଜେଡି କର୍ମୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାତ୍ର ଏକ ଘଣ୍ଟା କାଳ ଚାଲିଥିବା ଏହି ଶୋଭାଯାତ୍ରା ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବିଶାଳ ରୋଡ ଶୋ ନୂଆପଡ଼ାର ବିଜେଡି କର୍ମୀମାନଙ୍କୁ ରିଚାର୍ଜ କରିଦେଇଛି। ଜୟ ଢୋଲକିଆ ଦଳ ଛାଡ଼ିବା ଓ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡି ଶିବିରରେ ହତାଶ ଭାବରେ ପରିଲକ୍ଷିତ ହୋଇଥିଲା। ତେବେ ବିଶାଳ ରୋଡ ଶୋରେ ଶକ୍ତି ପ୍ରଦର୍ଶନ ପାଇଁ ଗତ କିଛି ଦିନ ଧରି ବିଜେଡି ନେତାମାନେ ନୂଆପଡ଼ାରେ ଡେରା ପକାଇଥିଲେ। ଗତକାଲି ସ୍ନେହାଙ୍ଗିନୀଙ୍କୁ ସ୍ୱାଗତ କରିବା ପାଇଁ ବି 2-3 ହଜାର କର୍ମୀ ଏକାଠି ହୋଇଥିଲେ। ତେଣୁ ରୋଡ ଶୋ ବି ଦମଦାର ହେବ ବୋଲି ଆଶା କରାଯାଉଥିଲା। ଯାହା ଆଶା କରାଯାଉଥିଲା, ଆଜି ସେଇଆ ହିଁ ଦେଖିବାକୁ ମିଳିଥିଲା। ଏମିତିକି ଉଭୟ ବିଜେପି ଓ କଂଗ୍ରେସର ରୋଡ ଶୋରେ ଯେତିକି ଲୋକ ଥିଲେ, ତାଠାରୁ ଅଧିକ ଲୋକ ବିଜେଡିର ରୋଡ ଶୋରେ ଦେଖିବାକୁ ମିଳିଥିଲା। Bureau report, Utkal mail TV.